ବୋଲାଇଲା ଶ୍ରେଷ୍ଠ ସେ ପୂର୍ଣ୍ଣିମା ଜ୍ୟେଷ୍ଠ, ଦେବସ୍ନାନ ନାମ ବହି। ପ୍ରତ୍ୟକ୍ଷ ସ୍ନାନ କରିବାକୁ ହରି ଆସନ୍ତି ପହଣ୍ଡି ହୋଇ ଗୋ ସହି, ସଙ୍ଗେ ଭାଇ ଭଉଣୀଙ୍କୁ ନେଇ ଗୋ ସହି, ଧାଡ଼ି ପହଣ୍ଡିରେ ରହି ରହି ଗୋ ସହି, ଶ୍ରମ ଝାଳ ଝରି ପଡ଼ୁଥାଇ ଗୋ ସହି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଆଷାଢ଼ରେ ଧରଣୀକୁ ଆର୍ଦ୍ର କରିବା ପାଇଁ ଆକାଶରୁ ଝରି ପଡ଼ୁଥିବା ମେଘ, ଏଇ ଯେଉଁ ସନ୍ଧିକ୍ଷଣ ସମୟରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା, ଯାହାକୁ ନେଇ ବିଭିନ୍ନ କବିମାନଙ୍କର ଅନନ୍ୟ ରଚନା ମଧ୍ୟ ଆମ ସାହିତ୍ୟ ଭଣ୍ଡାରକୁ ପୁଷ୍କଳ କରିଛି। ଯାହାକୁ ପଢ଼ିଲା ବେଳେ, ଯାହାକୁ ଉଲ୍ଲେଖ କଲାବେଳେ ଆମର ମନେ ପଡ଼ନ୍ତି ଆଠଗଡ଼ ମାଟିର ଗର୍ବ ଏବଂ ଗୌରବ, ଆଠଗଡ଼ ମାଟିର କୃତବିଦ୍ୟ ସନ୍ତାନ, ଯାହାଙ୍କର ବଳିଷ୍ଠ ରଚନା ସଙ୍ଗୀତ ସାଧକମାନଙ୍କୁ ସଙ୍ଗୀତରେ ତାଙ୍କର ସ୍ତୁତିକୁ, ତାଙ୍କର ରଚନା ଗୁଡ଼ିକୁ ପ୍ରକାଶ କରିବା ପାଇଁ ପ୍ରଚୋଦିତ କରିଛି। ରାଧାନାଥ ଦାସଙ୍କର କଥା ଆମେ କହୁଛୁ, ଓଡ଼ିଶାର ସୁବିଖ୍ୟାତ ଗୀତିକବି ରାଧାନାଥ ଦାସ, ଯିଏ ଲେଖିଛନ୍ତି, ପ୍ରବେଶିଲାସି ସେ ଜ୍ୟେଷ୍ଠ ପୂର୍ଣ୍ଣିମା ବିଷମ ଗ୍ରୀଷମ କାଳ, ଗମ୍ଭୀରାରେ ରହି କୋମଳ ଶ୍ରୀ ଅଙ୍ଗୁ ବହେ ଗମ ଗମ ଝାଳ ଗୋ ମିତ, ନିର୍ବାତ ତାପେ ତନୁ ତାପିତ ଗୋ ମିତ, ନବନୀତ ଖିଆ ଦିଅ ସେ ତ ଗୋ ମିତ, ଅବଗାହନେ ବଳିଲା ଚିତ୍ତ ଗୋ ମିତ। ନବନୀତ ଖିଆ ଦିଅ ଏବଂ ନିର୍ବାତ ତାପେ ତନୁକୁ ତାପିତ କରିବା ପାଇଁ ମହାପ୍ରଭୁଙ୍କର ଏଇ ଅବଗାହନ ଲୀଳା, ଏଇ ଜଳକୁ ନେଇ ନିଜେ ଜଳର ସଙ୍ଗ ଲାଭ କରି ଜଳକୁ ଆହୁରି ପରିଷ୍କୃତ କରି ଜଳ ମାଧ୍ୟମରେ ଜୀବନକୁ ପରିପୁଷ୍ଟ କରିବା ପାଇଁ ଅବଗାହନ ଲୀଳା ମାଧ୍ୟମରେ ମହାପ୍ରଭୁ ଏ ବାର୍ତ୍ତା ଦେଉଛନ୍ତି। ଏବଂ ତାରି ଭିତରେ ଆମେ ସେଇ ନବନୀତ ଖିଆ ଦିଅଙ୍କୁ ଆମେ ସ୍ମରଣ କରୁଛେ, ସେ ବଡ଼ ଠାକୁର ଯାହାଙ୍କ ଉଦ୍ଦେଶ୍ୟରେ ସିଏ କାମପାଳ ହଳାୟୁଧ ବୋଲି ସମ୍ବୋଧିତ ହୋଇଛନ୍ତି, ସେ ବଡ଼ ଠାକୁରଙ୍କୁ ମଧ୍ୟ ଆମେ ସ୍ମରଣ କରି ତାଙ୍କର କୃପା ଏବଂ କରୁଣାକୁ ଅପେକ୍ଷା ରଖିଛେ, ଯିଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ଭାବରେ ଭକ୍ତମାନଙ୍କର ସକଳ ଗୁହାରିକୁ ଯିଏ ଶ୍ରବଣ କରନ୍ତି। ସେଥିପାଇଁ ତ ଏଠି କୁହାଯାଇଛି ଯେ କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆମେ ଗରୁଡ଼ ପଛରେ ଦେଖ, ଆମେ ଗରୁଡ଼ ପଛରେ ରହି ଦିଶନ୍ତି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଆମେ ଗରୁଡ଼ ସ୍ତମ୍ଭ ନିକଟରେ ରହି, ପଶ୍ଚାତ ଭାଗରେ ରହି ମହାପ୍ରଭୁ କଳାଦିଅଙ୍କୁ, କାଳିଆ ସାନ୍ତଙ୍କୁ ଦର୍ଶନ କରି ଆମେ ସେ ବଡ଼ବାଡ଼ର ସାମନ୍ତଙ୍କ ନିକଟରେ ନିଜର ଦୁଃଖ ଏବଂ ନିଜର ଦୈନିକୁ ଆମେ ବ୍ୟକ୍ତ କରିବା ଏବଂ ମହାପ୍ରଭୁଙ୍କର କୃପା ଏବଂ କରୁଣା ଲାଭ କରିବା। ଏବଂ ଏଇଠି ମଧ୍ୟ ପୁଣି ମନେ ପଡ଼େ ସେ ରାଧାନାଥ ଦାସଙ୍କର କାଳଜୟୀ ପଙ୍କ୍ତି, ବୋଲାଇଲା ଶ୍ରେଷ୍ଠ ସେ ପୂର୍ଣ୍ଣିମା ଜ୍ୟେଷ୍ଠ, ଦେବସ୍ନାନ ନାମ ବହି, ପ୍ରତ୍ୟକ୍ଷ ସ୍ନାନ କରିବାକୁ ହରି ଆସନ୍ତି ପହଣ୍ଡି ହୋଇ ଗୋ ସହି, ସଙ୍ଗେ ଭାଇ ଭଉଣୀଙ୍କୁ ନେଇ ଗୋ ସହି, ଧାଡ଼ି ପହଣ୍ଡିରେ ରହି ରହି ଗୋ ସହି, ଶ୍ରମ ଝାଳ ଝରି ପଡ଼ୁଥାଇ ଗୋ ସହି। ଭକ୍ତମାନଙ୍କୁ ଦେଖିବାର ଯେଉଁ ଉଚ୍ଚାଟ ଭାବ, ଯେଉଁ ଉତ୍ସୁକତା, ଯେଉଁ ଅନୁରାଗ, ପ୍ରଗାଢ଼ ଅନୁରାଗ ମହାପ୍ରଭୁଙ୍କୁ ଆଜି ଗୋଟି ପହଣ୍ଡି ନୁହେଁ, ଧାଡ଼ି ପହଣ୍ଡିରେ ନେଇ ଆସିଛି। ଏବଂ ଖୁବ୍ ଶୀଘ୍ର ସେମାନେ ଆସି ଏକତ୍ର ଭାବରେ ମହାପ୍ରଭୁ ଶ୍ରୀଜୀଉମାନେ ଆସି ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କ ସହିତ ମିଳିବେ। ମିଳିବାର ସମୟ ଯେହେତୁ ନିର୍ଦ୍ଧାରିତ, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଅତି ଅଳ୍ପ ସମୟ ମଧ୍ୟରେ ତାହା ସୀମିତ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଯେଉଁ ଆତୁରତା, ମହାପ୍ରଭୁଙ୍କ ନିକଟରେ ଯେଉଁ ବ୍ୟାକୁଳତା, ବ୍ୟାକୁଳ ଭାବ ଅନୁରୂପ ଭାବରେ ଯେଉଁ ବ୍ୟାକୁଳତା ଅନୁରୂପ ଭାବରେ ତାହା ମଧ୍ୟ ଦୃଶ୍ୟମାନ ହୁଏ ଭକ୍ତମାନଙ୍କ ଭିତରେ। ଆଉ ତାରି ଭିତରେ ପ୍ରତ୍ୟକ୍ଷ ସ୍ନାନ କରି ନିଜର ଲୀଳା ସମ୍ପାଦନ କିଭଳି ସେ କରନ୍ତି ମନ୍ଦିର ଗୃହରେ, ଯେଉଁମାନେ ସେ ସେସବୁକୁ ଦେଖିବାରୁ ବଞ୍ଚିତ ସେମାନଙ୍କ ପାଇଁ। ସେଥିପାଇଁ ତ ମହାପ୍ରଭୁ ସମଦର୍ଶୀ ପତାକାକୁ ଉଡ୍ଡୀୟମାନ କରିଛନ୍ତି। ତାଙ୍କ ଭିତରେ ସମଦୃଷ୍ଟି ଭାବ ହିଁ ତାଙ୍କୁ ଅନନ୍ୟ ଅସାଧାରଣ କରିଛି, ଯେଉଁଥିପାଇଁ ପୃଥିବୀର କୌଣସି ଆଧ୍ୟାତ୍ମିକ ପରମ୍ପରାରେ ଏଭଳି ରୀତିନୀତି, ଏଭଳି ବ୍ୟାପକ ନୀତିକାନ୍ତିର ସମ୍ପାଦନ ସହିତ ଭକ୍ତଙ୍କ ସହିତ ନିଜକୁ ଏକୀଭୂତ କରିଦେବାର ଯେଉଁ ପ୍ରବଣତା, ତାହା ଦୃଶ୍ୟମାନ ହୁଏ ନାହିଁ, ଯାହା ଦୃଶ୍ୟମାନ ହୁଏ ଶ୍ରୀ ଜଗନ୍ନାଥ ସଂସ୍କୃତିରେ।